କ'ଣ ଆପଣଙ୍କ ଗାର୍ଡ଼େନକୁ ବି ମୂଷା ଆସିକି ପନିପରିବା ସବୁ ଖାଇକି ନଷ୍ଟ କରିଦେଉଛି କି? ମୋ ଗାର୍ଡ଼େନରେ ତ କରୁଛି, ଦେଖୁନାହାନ୍ତି। କାଲି ବାଇଗଣଟା ତୋଳିବି ଭାବୁଥିଲି, ଭାବିଲି ଆଉ ଟିକେ ବଡ଼ ହେଇଯାଉ ତୋଳିବି। ଆଜି ସକାଳୁ ଆସିକି ଦେଖିଲା ବେଳକୁ ମୂଷା ଆସିକି ଏତିକି ଖଣ୍ଡିଆ କରିଦେଇକି ଯାଇଛି। ବାଇଗଣ ଗଛ କିଣିଲା ବେଳେ ଦୋକାନୀ ମୋ ସହିତ ସ୍କାମ୍ କରିଦେଇଥିଲା ଏହା କହିକି ଯେ ଏଇଟା ହେଉଛି ସିଡ଼ଲେସ୍ ବ୍ଲାକ୍ କଲର୍ ବଡ଼ ବାଇଗଣ ଗଛ, କିନ୍ତୁ ଏଠି ଦେଖିଲା ବେଳକୁ ଗ୍ରୀନ୍ କଲର୍ ବାଇଗଣ ଧରିଲା। ଆଉ ଯଦି ବି ଧରିଲା, ପ୍ରଥମ ଫଳଟାକୁ ମୂଷା ଆସିକି ଅଇଁଠା କରିଦେଲା। ଖାଇଲୁ ଖାଇଲୁ, ପୁରା ବାଇଗଣଟାକୁ ଖାଇ ଦେଇଥାନ୍ତୁ ନା, ସେଥିପାଇଁ ଭାବିଲି ଏଇ ବାଇଗଣଟାକୁ ବି ତୋଳି ନେବି, ଆଉ ବଡ଼ ହେବା ପାଇଁ ଛାଡ଼ିବିନି। କିଛି ଦିନ ହେଇଗଲାଣି ମୂଷାମାନଙ୍କର ଉତ୍ପାତ ବଢ଼ିଗଲାଣି ମୋ ଗାର୍ଡ଼େନରେ। ଖାଲି ଫଳ ପନିପରିବା ନୁହଁ, ସେ ମଞ୍ଜି ବି ମୁଁ ଯାହା ପୋତୁଛି ଗଛ ହେବା ପାଇଁ, ସେ ମଞ୍ଜି ବି ସବୁ ମାଟିରୁ ଉପାଡ଼ିକି ଖାଇ ଦେଇକି ପଳେଇ ଯାଉଛନ୍ତି। ଏବେ ପୁଣି ଥରେ ଜନ୍ତା ବସେଇବାକୁ ହିଁ ପଡ଼ିବ ଲାଗିଲାଣି। ଆଉ ଏଇଠି ଦେଖନ୍ତୁ, ବୋଇତାଳୁ ଫୁଲ ମୋର 2-3 ଜାଗାରେ ଗଛ ହେଇଛି, ଆଉ ଡେଲି 3ଟା 4ଟା ଏମିତି ଫୁଲ ବାହାରୁଛି। ଏଗୁଡ଼ା ତ ଥିଲା ବୋଇତାଳୁ ଫୁଲ। ଏବେ ଚାଲନ୍ତୁ ଦେଖିବା ଜୁକିନି ଗଛରେ ବି ସେମିତି କିଛି ଫୁଲ ଡେଲି ଫୁଟୁଛି। ଏଗୁଡ଼ା ହେଉଛି ଜୁକିନି ଗଛ, ଯେଉଁଗୁଡ଼ାକି ଲତାରେ ମାତେନି, ଏମିତି ହୁଏ। ଆପଣ ତ ଆଗରୁ ବି ମୋ ଭିଡ଼ିଓରେ ଦେଖିଥିବେ। ଏଇଟା ଗୋଲ ସେପ୍ର ଜୁକିନି ବୋଲି ମୁଁ ଯାହା ଭାବୁଛି, କାହିଁକିନା ମଞ୍ଜି ଯେତେବେଳେ ପୋତିଥିଲି ମୋତେ ଜଣା ନଥିଲା କେଉଁ ସେପ୍ର, କିନ୍ତୁ ଏବେ ତାର ଛୋଟ ଫଳ ଯେଉଁ ଆସିଛି ମୋତେ ଦେଖିକି ଲାଗୁଛି ଏଇଟା ଗୋଲ ସେପ୍ର ହିଁ ହେବ। ଫାଷ୍ଟ ଫଳଟା ଏଇ ଗଛରେ ଆସିଛି, ସେଥିପାଇଁ ତାକୁ ଏବେ ଆମେ ମେଲ୍ ଫ୍ଲାୱାର ସହିତ ପଲିନେସନ୍ କରିବା। ହ୍ୟାଣ୍ଡ ପଲିନେସନ୍ ଏମିତି ମୁଁ ତାକୁ କରିଦେଲି। ଦେଖାଯାଉ ଫଳଟା କେତେ ଦୂର ବଡ଼ ହେଉଛି, କେମିତି ସେପ୍ର ହେଉଛି। ଏମିତି କିଛି ତାର ପଲେନ୍ ଗୁଡ଼ା ତା ଉପରେ ଝାଡ଼ି ଦେଇକି ଫୁଲଟା ମୁଁ ସେଇଠି ହିଁ ରଖିଦେଇ ଆସିଲି, ପଲେନ୍ ବାଲା ଫୁଲଟା ଯେଉଁ ମେଲ୍ର। ଆଉ ଏପଟ ଗଛରେ ବି ସେମିତି ଗୋଟେ ଗୋଲ ଜୁକିନି ଆସିଥିଲା, ଏଇଟା ମୁଁ ଗଲା କାଲି ପଲିନେସନ୍ କରିଥିଲି। ଦେଖାଯାଉ କେଉଁ ଫଳଟା କେମିତି କ'ଣ ହେଇକି ବଡ଼ ହେଉଛି, କେଉଁଟା ଖସି ପଡ଼ିବ କିମ୍ବା କେଉଁଟା ବଡ଼ ହେବ, ଦେଖାଯିବ। ଆଗକୁ ଅପଡ଼େଟ୍ ନିଶ୍ଚିତ ଦେବି। ତାପରେ ତୋଳିଥିଲି ଏଠି ଲଙ୍କା। ଲଙ୍କା ଦେଖିପାରୁଥିବେ, ମୋର ପୁରୁଣା ଗଛ ତ ଥିଲା, ଏଗୁଡ଼ା ସବୁ ନୂଆ ଗଛ ଲଗେଇଥିଲି, ଆଉ ଫାଷ୍ଟ ଫଳ ମୁଁ ସେଥିରୁ ତୋଳୁଛି। ଡିଫରେଣ୍ଟ ସେପ୍ ଆଉ ଡିଫରେଣ୍ଟ କଲର୍ର ଲଙ୍କା ଗଛ ଲଗେଇବା ପାଇଁ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ମାର୍କେଟରୁ ଯେତେବେଳେ ବି କିଛି ଅଲଗା ଭେରାଇଟିର ଲଙ୍କା ପାଏ, ତାର ମଞ୍ଜି ଆଣିକି ପୋତି ଦିଏ। ଆଉ ଏଇଟା ତ ପୁରୁଣା ଗଛ, ପ୍ରାୟ ବର୍ଷେ ଉପରେ ହେଇଗଲାଣି, ଆପଣ ଦେଖିଥିବେ, ଏଥିରୁ ମୁଁ ତୋଳୁଛି। ଯେବେଠୁ ଏ ଲଙ୍କା ଗଛ ଲଗେଇଲିଣି ସେବେଠାରୁ ମାର୍କେଟରୁ ମୁଁ କେବେ ଲଙ୍କା ଆଣିନାହିଁ। ଆମର ଘର ପାଇଁ ଯାହା ବି ଲଙ୍କା ଦରକାର ହୁଏ ଏଇ ଗଛରୁ ହିଁ ମିଳିଯାଏ। ତାପରେ ତୋଳିଥିଲି 3ଟା ଚାଇନା କମଳା, ଆଉ ଶେଷରେ ତୋଳିଥିଲି ଏଠି ଧନିଆ ପତ୍ର, ଦେଖିପାରୁଥିବେ ମେକ୍ସିକାନ କୋରିଏଣ୍ଡର। ଏବେ ତ ଶୀତ ଦିନ, ଦେଶୀ ଧନିଆ ଗଛ ବି ବହୁତ ବଢ଼ିଆ ସେ ହେବ, ସେଥିପାଇଁ ମଞ୍ଜି ବି ମୁଁ ପକେଇ ଦେଇଛି। ଆଉ ଏ ବାଇଗଣଟା ତ ମୂଷା ଅଇଁଠା କରିଦେଇଛି, ଆକୁ ତ ଆଉ ରାନ୍ଧି ହେବନି, କିନ୍ତୁ ଦେଖିଲେ ଲୋଭ ଲାଗୁଛି। କେତେ ସୁନ୍ଦର ବାଇଗଣଟା ହେଇଥିଲା, ପୋକ ଫୋକ ଲାଗିନଥିଲା। ଖାଲି ବାଇଗଣ ନୁହେଁ, ଏଠି ଦେଖିପାରୁଥିବେ ସେ 2 ଦିନ ତଳେ ମୋର ଏ କାକ୍ଟସ୍ ଗଛଟାକୁ ବି ଏମିତି ଖାଇକି ଖଣ୍ଡିଆ କରିଦେଇଥିଲା। ସେ ବୋଧେ ଭାବିଲା ଏଇଟା ବି ଗୋଟେ କେଉଁ ଫଳ ବୋଧେ। ତେଣୁ ଏ ମୂଷାମାନଙ୍କୁ ନିହାତି ଜନ୍ତା ପକେଇକି ଧରିବାକୁ ପଡ଼ିବ, ଆଉ ଯଦି ଧରା ପଡ଼ିଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଜି ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।